ବର୍ତ୍ତମାନର ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ବଡ଼ ଘୋଷଣା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଅଲ୍ ପାସ୍ କରିଦିଆଯାଇଛି ଏବଂ ଆଜିଠାରୁ ମଧ୍ୟ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍, ରିଆଡ଼ମିସନ୍ ଚାଲୁ ରହିବ। କୁ ନେଇ ମୁଁ ମଧ୍ୟ ଆପଣମାନଙ୍କୁ ପୂର୍ବରୁ ଅପଡେଟ୍ ଦେଇସାରିଛି। କିନ୍ତୁ ଏବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଟର୍ମ 2 ପରୀକ୍ଷାକୁ ନେଇ ବଡ଼ ଘୋଷଣା। ବାତିଲ କିମ୍ବା ଅନଲାଇନରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପରୀକ୍ଷା ହୋଇପାରେ, ଯାହାକି ଏବେ ଆଉ କିଛି ବଡ଼ ସୂଚନା ରହିଛି। ତେବେ କ'ଣ ରହିଛି ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶବ୍ୟାପୀ କରୋନାର ଚତୁର୍ଥ ଲହର ଆସିବା ନେଇ ଆଶଙ୍କା ଥିବାବେଳେ ଟର୍ମ 2 ପରୀକ୍ଷା ଆୟୋଜନ ନେଇ ଏକ ଅନିଶ୍ଚିତତା ଦେଖାଦେଇଛି, ଯାହାକି ବର୍ତ୍ତମାନ ସମୟରେ ସ୍କୁଲ ପଢ଼ୁଆ ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ହେଉଥିବା ନଜର ମଧ୍ୟ ଆସିଛି। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଟର୍ମ 2 ବୋର୍ଡ ପରୀକ୍ଷାକୁ ନେଇ ଆସନ୍ତା ଦିନେ କିମ୍ବା 2 ଦିନ ଭିତରେ ବଡ଼ ଘୋଷଣା କରିପାରେ। ତେବେ ଦେଶର ରାଜଧାନୀ ଦିଲ୍ଲୀ ସମେତ ଅନ୍ୟ କେତେକ ସହରରେ କରୋନା ଭୟରେ ସ୍କୁଲ ଦିନକୁ ଦିନ ଖାଲି ହେବାରେ ଲାଗିଛି। ଏମିତିରେ ଏପ୍ରିଲ 26 ତାରିଖରେ ଆରମ୍ଭ ହେବାକୁ ଥିବା ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ମଧ୍ୟ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ଖୁବ୍ ତୀବ୍ର ବେଗରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ନଜର ରଖି ଛାତ୍ର ତଥା ଅଭିଭାବକମାନେ ଦାବି କରିଛନ୍ତି ଯେ ବୋର୍ଡ ପରୀକ୍ଷା ଛାତ୍ରମାନଙ୍କ ହୋମ୍ ସେଣ୍ଟରରେ ହିଁ ଅନୁଷ୍ଠିତ ହେବା ଉଚିତ ଅଥବା ବୋର୍ଡ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦେବା ଉଚିତ। ରିପୋର୍ଟ ମୁତାବକ, ଛାତ୍ରମାନଙ୍କ ହିତକୁ ନଜର ରଖି ବୋର୍ଡ ଅଧିକାରୀ ଆସନ୍ତା ଦିନେ କିମ୍ବା 2 ଦିନ ଭିତରେ ପରୀକ୍ଷା ଆୟୋଜନ ନେଇ ଏକ ବଡ଼ ଘୋଷଣା କରିପାରିବା ନେଇ ଅନୁମାନ ଲଗାଉଛନ୍ତି। ଅନ୍ୟପକ୍ଷରେ ବୋର୍ଡ ପକ୍ଷରୁ କୁହାଯାଇଛି କି ଦେଶବ୍ୟାପୀ ବଢ଼ୁଥିବା କରୋନା ସଂକ୍ରମଣ ମାମଲା ଉପରେ ମଧ୍ୟ ନଜର ରଖାଯାଇଛି। ସମୟ ତଥା ଆବଶ୍ୟକତା ଅନୁସାରେ ବୋର୍ଡ ପରୀକ୍ଷା ହେବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। ବିଦ୍ୟାଳୟ ଅଧ୍ୟକ୍ଷମାନେ କହିଛନ୍ତି ଯେ ଗୋଟିଏ ପଟେ କରୋନା ମାମଲା ବଢ଼ି ଚାଲିଥିବା ବେଳେ ଅନ୍ୟପକ୍ଷରେ ହୋମ୍ ସେଣ୍ଟର ପରୀକ୍ଷା ଆୟୋଜନକୁ ନେଇ ସମ୍ଭାବନା ବଢ଼ିଯାଇଛି। ଏହା ପୂର୍ବରୁ ଦିଲ୍ଲୀ ସମେତ ଏନ୍ସିଆର୍ ଅଞ୍ଚଳ ଯେମିତିକି ଗୁରୁଗାଁव, ନୋଇଡା, ୟୁପି, ମହାରାଷ୍ଟ୍ର, କେରଳ, ଗୁଜୁରାଟରେ ମାତ୍ରାଧିକ ଛାତ୍ର ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେବେ ଅନ୍ୟ ସବୁ ରାଜ୍ୟର କରୋନା ପରିସ୍ଥିତିକୁ ନଜର ରଖି ଆମର ରାଜ୍ୟ ସରକାର ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାକି ଆମକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଯଦି ଆଗକୁ କରୋନା ପରିସ୍ଥିତି ଉତ୍କଟ ହୁଏ, ତାହାକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସରକାର କହିଛନ୍ତି। ତେବେ ପିଲାମାନଙ୍କ ପାଠପଢ଼ାରେ ବା ପରୀକ୍ଷାରେ ସରକାର କୌଣସି ବ୍ୟାହତ ସୃଷ୍ଟି କରିବାକୁ ଚାହୁଁନାହାନ୍ତି ବୋଲି ସ୍ପଷ୍ଟ କହିଛନ୍ତି। କିନ୍ତୁ ଆଗକୁ କରୋନା ପରିସ୍ଥିତିକୁ ନଜର ରଖି ସରକାର ଚରମ ନିଷ୍ପତ୍ତି ନେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଓଡ଼ିଶାରେ ସେତେ ମାତ୍ରାରେ କରୋନା ପ୍ରଭାବ ପକାଇନଥିଲେ ମଧ୍ୟ ଆମକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.